Welcome friends. ପିଲାମାନେ, ପଞ୍ଚମ ଶ୍ରେଣୀ ଗଣିତ ବହିରେ ଥିବା ଯୋଗ ବିୟୋଗର ଅଭ୍ୟାସ କାର୍ଯ୍ୟକ୍ରମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ କରିବା। ପାଠ ହେଲା 12। ହଁ, ଶୂନ୍ୟ ସ୍ଥାନ ପୂରଣ କର, 1 ନମ୍ବର। 8 ଏଇ ସଂଖ୍ୟା ଦେଇଛି, ତା ତଳେ ଆଉ ଗୋଟେ ସଂଖ୍ୟା ଦେଇଛି, ବଡ଼ ବଡ଼ ସଂଖ୍ୟା ଦେଇଛି। ଆମେ ତ ମିଶେଇବା। କେତେ ଟିକିଆ ସଂଖ୍ୟା ଦେଇଛି? 5 ଟିକିଆ ସଂଖ୍ୟା ସବୁ ଦେଇଛି। ହଁ, 8 4 ମିଶିକି କେତେ ହେଲା? 8 4 ମିଶିକି ଏଠି ଉତ୍ତର ଦେଇଛି ଦେଖ। 8 4 ଆମେ ମିଶେଇବା, କେତେ ହେଲା? 12। 12 2 ନେଲା 1, ଏଇଠିକି ନେଲା। ହଁ, ତାହେଲେ 9 ଆଉ 2 ମିଶିକି କେତେ ହେଲା? 9 2 11, ଇଏ 1 ଥିଲା, କେତେ ହେଲା? 12 ହେଲା। 12 2 ନେଲା 1, ପୁଣି ଏଠିକି 1 ନେଇଗଲା। ଏଠି ଡାହାଣ ପଟ ସଂଖ୍ୟା 12, ଡାହାଣ ପଟ ସଂଖ୍ୟା କି ହେଲା? 2 ହେଲା। ବାମ ପଟ ସଂଖ୍ୟାଟା ଏଇଠିକି ନେଇଗଲା, ଏଠିକି ନେଲା। ହଁ, ତାହେଲେ ଏଠି ହେଲା, ଏଠି ମିଶିବ। 7 5 12, 1 ଥିଲା, କେତେ ହେଲା? 13। 13 3 ନେଲା 1, ପୁଣି 1 ଏଠିକି ନେଲା, ହେଲା ନା? ତାହେଲେ 4 3 7, ଆଉ ଇଏ 1 ଥିଲା, 8 ହେଲା। ହଁ, 4 ଆଉ 2 କେତେ ହେଲା? 4 2 6 ହେଲା ନା? ମିଶାଣ ହେଇଗଲା ନା ଆମର? ତାହେଲେ ଏଇ ଉପର ଏଇ ଯେଉଁ 5 ଟିକିଆ ସଂଖ୍ୟା ମିଶାଣ, ଏଇ ତଳ 5 ଟିକିଆ ସଂଖ୍ୟା ମିଶିଲେ ଏଇ ସଂଖ୍ୟାଟି ହେଲା। ତାହେଲେ ଆମର ଉତ୍ତର ମିଳିଗଲା ନା ବାବା? ହଁ, ହେଲା ନା? ତାପରେ 1 ନମ୍ବର ଖର ଉତ୍ତର ଦେଖ। 27,629ରେ ଆମେ କେତେ ମିଶାଇବା ନା 1418 ମିଶାଇବା। 1 ନମ୍ବର ଖର ପ୍ରଶ୍ନ ଉତ୍ତର ମୁଁ କହୁଛି, ଏଟା ଉତ୍ତର କହୁଛି। ତାହେଲେ 9 ଆଉ 8 ମିଶିଲେ କେତେ ହେଲା? 17। 17 ହେଲେ 17ର ଡାହାଣ ପଟ ସଂଖ୍ୟା କିଏ ହେଲା? 7 ହେଲା। 7 ରହିଲା, ବାମ ପଟ ସଂଖ୍ୟା 1ଟା ଏଇଠିକି ପଳେଇ ଆସିଲା, ଏଠିକି ଆସିଲା। ଏଠିକି ଆସିଲା ଯେତେବେଳେ, ତାହେଲେ 2 1 3, 1 4, 4 ହେଲା। ତାହେଲେ 6 4 10, 10ରୁ 0 ନେଲା, 0 ଏଠି ରଖିଲା। ଡାହାଣ ପଟ ସଂଖ୍ୟାଟା ହେଲା 10ର ଡାହାଣ ପଟ ସଂଖ୍ୟା କି ହେଲା? 0। ତେଣୁ ଡାହାଣ ପଟ ସଂଖ୍ୟାଟା ରଖିଲା ଆଉ ବାମ ପଟ ସଂଖ୍ୟାଟା ଏଇଠିକି ନେଲା ନା। ତାହେଲେ 7 ଆଉ 1 କେତେ? 1 1 ଏଠି 1 କେତେ ହେଲା? 7 1 8, 1 9, ତାହେଲେ 9 ହେଲା ଏଠି। ତାହେଲେ ଆ ତଳେ 2 ତଳେ କିଛି ନାହିଁ, ତେଣୁ 2 ଓହ୍ଲେଇଲା ସିଧା ହେଲା। ଉତ୍ତର ମିଳିଗଲା। 1 ନମ୍ବର ପ୍ରଶ୍ନ ଖର ପ୍ରଶ୍ନର ଉତ୍ତର ମିଳିଗଲା। ଏଇଟା 29,047 ହେଲା। ଚାଲ ଦେଖିବା ପୁଣି 1 ନମ୍ବର ଗର ପ୍ରଶ୍ନର ଉତ୍ତର ଦେଖିବା କେତେ ହେଉଛି। କେତେ ଲେଖା ହେଇଛି ଏଟା? 73,290 ମିଶାଣ 19,734 ମିଶିବ, 734 ମିଶିବ। ତାହେଲେ ଆମେ ମିଶେଇବା। 0ରେ 4 ମିଶିଲେ 4, 0ରେ 4 ମିଶିଲେ କେତେ ହେଲା? 0ରେ ଯାହା ମିଶିବ ସେ ସଂଖ୍ୟା ହେବ। ତାହେଲେ 0ରେ 4 ମିଶିଲେ 4, 9 3 9 ଆଉ 3 ମିଶିକି 12 ହେଲା। 12 2 ନେଲା 1, ଏଇଠିକି 1ଟା ନେଲା ଏଇଠି। ତାହେଲେ 2 1 3, 3 ଆଉ 7 ମିଶିକି କେତେ ହେଲା? 10। 10ରୁ 0 ରଖିଲା ଏଠି, 1 ନେଲା ଏଇଠିକି। ତାହେଲେ ଏଠି 3 1 4 ଆଉ 9 ମିଶିକି କେତେ ହେଲା? 13 ହେଲା। 13 3, ଏଠି ଡାହାଣ 13 3 13 ହେଲା ମାନେ, ହଁ, 13 ଡାହାଣ ପଟ ସଂଖ୍ୟା ହେଲା 3, ଏଇଠି ରହିଲା, ଆଉ ବାମ ପଟ ସଂଖ୍ୟାଟା ଏଠିକି ନେଇଗଲା, ଏଠି ମିଶିବ। 7 1 8 1 9, ତାହେଲେ କେତେ ହେଲା? 93,024। ଆଚ୍ଛା, 1 ନମ୍ବର ପ୍ରଶ୍ନର ଘର ଉତ୍ତର ଦେଖ କେମିତି ହେଉଛି। 8 4 କେତେ ହେଲା? 8 4 12, 2 ନେଲା 1, 1 ନେଲା ଏଠି। ତାହେଲେ 6 1 7, 7 2 9, 7 3 10, 10ରୁ 0 ନେଲା 1, ଏଠିକି ନେଲା। ହଁ, ତାହେଲେ 7 1 8 6 କେତେ? 14ରୁ 4 ନେଲା 1, ଏଇଠିକି 1। ତାହେଲେ 1 1 2, 2 ଆଉ 4 ମିଶିକି 6 ହେଲା। ତାହେଲେ କେତେ ହେଲା? ମିଶାଣ ଫଳ କେତେ ହେଲା? 64,092 ହେଲା। ହେଲା। ତାପରେ 2 ନମ୍ବର ଦେଖ, 2 ନମ୍ବର ଦେଖ, ଯୋଗ କର ଓ ଯୋଗଫଳକୁ କୋଠରୀ ମଧ୍ୟରେ ଲେଖ। ଏଇ ଯେଉଁ ଯୋଗଫଳ ଅଛି, 2 ନମ୍ବର କର, 36,609ଟା 9 ମିଶାଣ 45,437ଟାକୁ ଆମେ ମିଶାଇବା, ମିଶେଇକି ଏଇଠି ଲେଖିବା। ତାହେଲେ ମିଶାଇବା କେମିତି ଦେଖ। 9 7 କେତେ? 9 ଆଉ 7 ମିଶିକି କେତେ ହେଲା? 16। 16ରୁ 6 ନେଲା 1, ଏଇଠିକି ନେଇଗଲା 1। ହଁ, ଆଚ୍ଛା, ବର୍ତ୍ତମାନ 0 0 ଆଉ 3 କେତେ ହେଲା? 3 ହେଲା। ଆଉ 1 ଏଇଠି ଥିଲା, ଦେଖ କେତେ ହେଲା? 4 ହେଲା। ଆମେ ଡାଇରେକ୍ଟ ଲେଖୁଛେ ଏଇଠି 4 4। ତାହେଲେ ତାପରେ ଦେଖ, 4 ଆଉ 6 ମିଶିକି କେତେ ହେଲା? 10। 10ରୁ 0 0 ନେଲା 1, ଏଇଠିକି ନେଇଗଲା 1, ଏଠିକି ନେଲା 1। ତାହେଲେ 6 5 11, 1 ଥିଲା ବାହାରିଲା 2, 12 2 ନେଲା 1, ପୁଣି କେଉଁଠିକି ନେଇଗଲା? ଏଠିକି ନେଇଗଲା 1ଟା ହେଲା। ତାହେଲେ 3 1 4, 4 8 ହେଲା କେତେ? 82,046 ହେଲା। ସେଭଳି ଏଟା ସେମିତି ଦେଖ, ଡାଇରେକ୍ଟ ମେଥଡ଼ ଆମେ କରିବା। ହଁ, ଆଚ୍ଛା, 8 8 8 ଆଉ 1 ମିଶିକି କେତେ ହେଲା? 9। ବାସ୍, 9 ଲେଖିଲ। 0 ଆଉ 0, 0ରେ 0 ମିଶିଗଲା, କେତେ ହେଲା? 0 ହେଲା। 2 ଆଉ 4 ମିଶିକି କେତେ ହେଲା? 6 ହେଇଗଲା। ହେଲା କି? 9 9 ଆଉ 6 ମିଶିଲା କେତେ? 15। 15ରୁ 5 ନେଲା 1, 1 ନେଲା। ତାହେଲେ 5 1 6, 6 ଆଉ 3 ମିଶି କେତେ ହେଲା? 6 3 9, 9 ହେଲା। ଏଠି 95,609 ହେଲା। ଏଟା ସେମିତି ଦେଖ, ଏଟା ମିଶେଇବା, ଏଟା ସେଇଭଳି ମିଶେଇବା। 9ରେ 0 ମିଶିଲେ 9 ହେଲା, 6ରେ 0 ମିଶିଲେ 6 ହେଲା, ଆଉ ରହିଲା 7 3 10, 10ରୁ 0 ନେଲା 1, 1 ନେଲା ଏଠିକି। ତାହେଲେ 8 1 9, 9 2 11, 11ରୁ 1 ନେଲା 1, ଏଇଠିକି 1 ନେଇ ଆସିଲା। ତାହେଲେ 3 1 4, ଆଉ ଗୋଟେ 1 ଥିଲା, 5 ହେଲା। 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। 3 ନମ୍ବର, ଉତ୍ତର ନିର୍ଣ୍ଣୟ କର। 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ? ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟି ଅଧିକ ହେଉଛି କେତେ ହେଲା? ଏତିକିରୁ ଏତିକି ଅଧିକ ହେଉଥିବା ସଂଖ୍ୟାଟି କେତେ? ତାହେଲେ ସେ ସଂଖ୍ୟାଟି କେତେ ଅଧିକ? ଆଠାରୁ ଏତିକି ଅଧିକ ମାନେ କ'ଣ? ଆ ସାଙ୍ଗରେ ଏଇଟା ମିଶିବ। ତେଣୁ ଆ ସାଙ୍ଗରେ ଏଇଟା ମିଶେଇକି ଦେଖିବା ଏଠି କ'ଣ ହେଉଛି। ତାହେଲେ 45,361 ମିଶାଣ 1000 12,728। ତାହେଲେ କେତେ ହେଲା ଦେଖ, ମିଶ, ତଳୁ ତଳ ମିଶାଇ ଦିଅ। ତାହେଲେ 8 1 9, 6 2 8, 3 3 ଆଉ 7 ମିଶିକି 10 ହେଲା। 10ରୁ 0 ନେଲା 1, ଏଇଠିକି ନେଇଗଲା। ହଁ, ଏ 5 ଉପରେ ଗୋଟେ 1 ଲେଖିକି ଦେଖ, 5 1 6 ହେଲା, 6 2 8, 4 1 5, ସରିଲା ନା? ଅତଏବ ସଂଖ୍ୟାଟି 58,089। 3 ନମ୍ବର ପ୍ରଶ୍ନର ଖଟା ଦେଖ। ଯେଉଁ ସଂଖ୍ୟାଟି 27,352ରୁ 97,056 ଅଧିକ, ସେଇ ସଂଖ୍ୟାଟି କେତେ? ଏଇ ସଂଖ୍ୟାଠାରୁ ଏତିକି ଅଧିକ ହେଲେ ସେ ସଂଖ୍ୟାଟି କେତେ ପାଇବା? ତାହେଲେ ଏଇ ସଂଖ୍ୟାଟାରେ ଏଇଟା ମିଶାଇ ଦେଲେ ଜଣାପଡ଼ିବ। ଦେଖ, ମିଶାଇକି ଦେଖ। ତାହେଲେ 27,352 ମିଶାଣ 9756, ତା ତଳୁ ତଳୁ ଲେଖି ମିଶାଇବା। ତାହେଲେ ଏକ ଘର ସଂଖ୍ୟା ଏକ ଘର ସଂଖ୍ୟା, 10 ଘର ସଂଖ୍ୟା 10 ଘର ସଂଖ୍ୟା, ଶତ ଘର ସଂଖ୍ୟା ଶତ ଘର ସଂଖ୍ୟା, ହଜାର ଘର ସଂଖ୍ୟା ହଜାର ଘର ସଂଖ୍ୟା, ଅୟୁତ ଘର ସଂଖ୍ୟା ଅୟୁତ ଘର ସଂଖ୍ୟା ତ କିଛି ନାହିଁ ଏଠି। ତେଣୁ ତଳୁ ତଳୁ ଲେଖି ମିଶାଇବା। 6 2 8, 5 5 10ରୁ 0 ନେଲା 1। ତାହେଲେ 3 1 4 ଆଉ 7 ମିଶିକି କେତେ ହେଲା? 11। 11ରୁ 1 ନେଲା 1, ଏଇଠିକି 1 ନେଲା, 7 ଉପରକୁ ଲେଖିଦିଅ ଗୋଟେ 1। ତାହେଲେ 7 1 8, 9 କେତେ ହେଲା? 17। 17ରୁ 7 ନେଲା 1, ଏଇଠିକି 1ଟା ଆସିଲା। ତାହେଲେ 2 1 3, କେତେ ହେଲା? 37,108। ଅତଏବ ସଂଖ୍ୟାଟି 37,108। 3 ନମ୍ବର ପ୍ରଶ୍ନର ଗର ଉତ୍ତର ଦେଖ। ପ୍ରଶ୍ନଟା ଆଗେ ଦେଖ। ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି ଏତିକି। ପାର୍ଥକ୍ୟ ମାନେ ତଫାତ୍ ହେଲା। ଦୁଇଟା ସଂଖ୍ୟା ଭିତରେ ତଫାତ୍ ଏତିକି। ଯଦି ସାନ ସଂଖ୍ୟାଟି ଏତିକି ହୁଏ, ତାହେଲେ ବଡ଼ ସଂଖ୍ୟାଟି, ତେବେ ବଡ଼ ସଂଖ୍ୟାଟି କେତେ? ସାନ ସଂଖ୍ୟାଟା ଦେଇଛି, କିନ୍ତୁ ସଂଖ୍ୟା ଦୁଇଟା ତଫାତ୍ ହେଉଛି ଏତିକି। ସାନ ସଂଖ୍ୟାଟି ଏତିକି ହେଲେ ବଡ଼ ସଂଖ୍ୟାଟି କେମିତି ବାହାର କରିବା? ହଁ, ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି ଏତିକି, ତଫାତ ହେଉଛି ଏତିକି। ତାହେଲେ ସାନ ସଂଖ୍ୟାଟା ଦେଇଛି, ତାହେଲେ ବଡ଼ ସଂଖ୍ୟାଟା କେମିତି ବାହାରିବ? ତାହେଲେ ଏଇ ସଂଖ୍ୟାଟାରେ ଏଇଟା ମିଶାଇ ଦେଲେ ବଡ଼ ସଂଖ୍ୟାଟି ବାହାରି ପଡ଼ିବ। ଦେଖ, ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ଏତିକି, 15,316। ସାନ ସଂଖ୍ୟାଟି ହେଲା 13,388। ତାହେଲେ ବଡ଼ ସଂଖ୍ୟାଟି କେମିତି ବାହାରିବ ନା, ଏଇ ସଂଖ୍ୟାଟା ମିଶାଣ ଏଇ ସଂଖ୍ୟାଟା ସମାନ ହେଲା ବଡ଼ ସଂଖ୍ୟାଟା। 15,316 ମିଶାଣ 17,388 ମିଶାଇବା। ମିଶ କେମିତି ହେଉଛି କେମିତି ଦେଖ। 8 6 ମିଶିକି 14ରୁ 4 ନେଲା 1, 1 ନେଲା, ଏଇଠିକି 1 ନେଇ ଆସିଲା। ତାହେଲେ 8 1 9 ହେଲା, 9 1 10, 10ରୁ 0 ନେଲା 1 1। ହଁ, ଏଇ 3 ପାଖକୁ ଆସିଲା 1ଟା, 3 1 4 ହେଲା, 4 ଆଉ 3 ମିଶିକି କେତେ ହେଲା? 7 ହେଲା, 7 ହେଲା। ତାହେଲେ 5 ଆଉ 7 ମିଶିକି 12 ହେଲା, 12 2 ନେଲା 1। ତାହେଲେ 1 ଆଉ 1 ମିଶିକି କେତେ ହେଲା? 2, 1 3 ହେଲା 32,714। ମୁଁ ଡାଇରେକ୍ଟ ମେଥଡ଼ କରୁଛି, ତଳୁ ତଳୁ ଲେଖିକି ମିଶାଇଲେ ବି ଠିକ୍ ହେବ, କିନ୍ତୁ ଡାଇରେକ୍ଟ ମେଥଡ଼ ମୁଁ ତୁମକୁ କହୁଛି ଅତି ସହଜ ପାଇଁ, ମାନେ କମ୍ ସମୟ ଭିତରେ ଆମେ ଅଧିକା କରିବା। 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା ବର୍ତ୍ତମାନ। ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। ପ୍ରଥମ ପ୍ରଣାଳୀ ହେଲା ଏତିକି, 32,473 ମିଶାଣ 17,321। ଏବେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖିବା ଓ ପ୍ରତ୍ୟେକ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ହେଲା, ଏଇ ସଂଖ୍ୟା ମିଶାଣ ଏଇ ସଂଖ୍ୟା। ତାହେଲେ ଏଇ ଯେଉଁ 32,473କି ଆମେ ଲେଖିଲେ, ତାକୁ ବିସ୍ତାରିତ ପ୍ରଣାଳୀରେ ଲେଖିଲେ। ହଁ, 32,000, 32,000। ତାହେଲେ ଏ ତିନିରେ କେତେଟା ଶୂନ ଦେଲେ ଏ 30,000 ହେଉଛି? 30,000 2,000 ମିଶିଲେ କେତେ ହେଲା? 32,000 ହେବ ନା ନାହିଁ? ହଁ, ତେଣୁ 32,000। ତାହେଲେ ଆଗେ 30,000ଟା ଆମେ ଲେଖିଲେ, ତାପରେ 2,000 ଲେଖିଲେ, ତାପରେ 400 ଲେଖିଲେ, ତାପରେ 70 ଲେଖିଲେ, ତାପରେ 3 ଲେଖିଲେ। ତାହେଲେ ଏଇତିକି ମିଶିଲେ ଯାଇକି ଏତିକି ହେଉଛି। ହେଲା, ଆମେ ବିସ୍ତାରିତ କରିଦେଲେ। ମିଶାଣ ଏଇଟା 17 କେତେଟା ଶୂନ ଦେଲେ ହେଉଛି କି 17,000? ଦେଖ, 1 10 ଶହ ହଜାର ଅୟୁତ, 1 ଅୟୁତ ହେଲା। ହଁ, 17,000 କେମିତି ହେବ? 10,000 ମିଶାଣ 7,000 ମିଶାଣ 300 ମିଶାଣ 20 ମିଶାଣ 21। ଆମେ ଭାଙ୍ଗିଦେଲେ, ଭାଙ୍ଗିକି ଲେଖିଲେ ବିସ୍ତାରିତ ପ୍ରଣାଳୀରେ। ତେଣୁ ତଳୁ ତଳ ଲେଖିଲେ, ତଳୁ ତଳ ଲେଖିଲା ପରେ ମିଶାଇବା ପାଇଁ ଆମକୁ ସହଜ ହେଉଛି। ପ୍ରଥମ ପ୍ରଣାଳୀ ଏଇଟା ଦେଖ, 3 1 4, 0ରେ 0 0, 0ରେ 0 ମିଶିଲେ 0, 7 2 9, 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 4 3 7। ଏଠି ଦେଖ ସେମିତି ହେଇଛି, 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 7 2 9। ଏଠି ସେମିତି ହେଇଛି ଦେଖ, 0 0 ମିଶିଲା 0, 0 ମିଶାଣ 0 ଏ 0, 0 ମିଶାଣ 0 ସମାନ 0, 0 ମିଶାଣ 0 ସମାନ 0। ତାହେଲେ 3 1 4। ତାହେଲେ ଏଇ ଦୁଇଟା ସଂଖ୍ୟା ମିଶିଗଲା। ମିଶିଗଲା ପରେ ବିସ୍ତାରିତ ପ୍ରଣାଳୀ ଥିଲା, ଏଇଗୁଡ଼ାକ ସବୁ ମିଶାଇ ଦିଅ। ଏ ସବୁକୁ ମିଶାଇ ଦେଲା ପରେ କେତେ ହେଉଛି ଦେଖ। ହଁ, ତାହେଲେ 49,794 ହେଲା। ହେଲା, ଦ୍ୱିତୀୟ ପ୍ରଣାଳୀ ଦେଖ, ଆମେ କୋଠରୀ ଭିତରେ ଲେଖିବା, ଏକ ଘର, ଦଶ ଘର, ଶତ ଘର, ହଜାର ଘର, ଅୟୁତ ଘର ଲେଖିଲେ। ଏ ସଂଖ୍ୟା ଟିକେ ଲେଖିଲେ ଆଗେ 32,477କି ଆମେ ଲେଖିଲେ କେମିତି ହେଉଛି ଦେଖ, 1 10 ଶହ ହଜାର ଅୟୁତ, ଏମିତି ଡାହାଣ ପଟରୁ ବାମ ପଟ ଆଡ଼କୁ ଉଣି ଉଣିକି ଆସିବ। 1 10 ଶହ ହଜାର ଅୟୁତ, 1 10 ଶହ ହଜାର ଅୟୁତ। ଇଏ ବି 5ଟା ଅଙ୍କ, 5 ଅଙ୍କ ବିଶିଷ୍ଟ ଅଛି, ଇଏ ବି 5 ଅଙ୍କ ବିଶିଷ୍ଟ ଅଛି। ତେଣୁ ସେଇ ଅନୁସାରେ ଆମେ ପକାଇଦେଲେ, ଏକ ଘରେ ଏକକ ଲେଖିଲେ, 10 ଘରେ ଦଶକ ଲେଖିଲେ, ହେଲା ନା? ତାହେଲେ 32,000 ଟା କେତେ? ତିନି 32,000ଟା କେତେ? 3 ଅୟୁତ 2400 ଶତକ 7 ଦଶକ 3 ଏକକ। ଏଇଟା ସେମିତି 17,000 ହେଲା ମାନେ କ'ଣ ହେବ? ହଜାର ଅୟୁତ। ତାହେଲେ ଅୟୁତ ଘରେ 1 ରହିଲା, 7 ଘରେ ହଜାର ରହିଲା, 7 ଘରେ 3 ରହିଲା, 10 ଘରେ 2 ରହିଲା, 1 ଘରେ 1 ରହିଲା। ଆକୁ ଆମେ ମିଶାଇଦେବା ବର୍ତ୍ତମାନ। ତାହେଲେ 3 1 4, 7 2 9, 4 3 7, 7 2 9, 3 1 4। ତାହେଲେ ଯୋଗଫଳ ହେଇଗଲା ଏତିକି, ଆମର ଉତ୍ତର ହେଇଗଲା। ଆମର ଉତ୍ତର ବର୍ତ୍ତମାନ ମିଳିଗଲା ଏଇଟା। ତାହେଲେ ପ୍ରଥମ ପ୍ରଣାଳୀ ଏଇଭଳି ବିସ୍ତାରିତ ପ୍ରଣାଳୀ କଲ। ଦ୍ୱିତୀୟ ପ୍ରଣାଳୀରେ ଆମେ କ'ଣ କଲେ ନା, ଏଇ ଯେଉଁ କୋଠରୀ ଭିତରେ ଏକକ ଦଶକ ଲେଖିକି ତାକୁ ତଳକୁ ତଳ ମିଶାଇଲେ, ଉତ୍ତର ବାହାର କଲେ। ତାହେଲେ ଉତ୍ତର ମିଳିଗଲା। ତାହେଲେ ଆମକୁ ଦେଖ, ସଂକ୍ଷେପରେ ଆମେ ମଧ୍ୟ କରିପାରିବା ସେଇ ଯୋଗଫଳକୁ। ହଁ, କେମିତି କରୁଛ ଦେଖ ସଂକ୍ଷେପରେ। ତାହେଲେ ସଂକ୍ଷେପରେ ଏଇଟା ହେଉଛି ସଂକ୍ଷେପ ପ୍ରଣାଳୀ। ତାହେଲେ 3 1 4, 7 2 9, 4 3 7, 7 2 9, 3 1 4। ତାହେଲେ ଯୋଗଫଳ ଏତିକି ହେଲା। ଏକା ପ୍ରକାର ହେଲା ନା ନାହିଁ? 4 ନମ୍ବର କ ଦେଖିବା ବର୍ତ୍ତମାନ। 4 ନମ୍ବର କକୁ ଆମେ 12,452 ମିଶାଣ 31,456, ତାର ସମାଧାନ କେମିତି କଲେ? ପ୍ରଥମ ପ୍ରଣାଳୀ ଏଇଭଳି ବିସ୍ତାରିତ ପ୍ରଣାଳୀ ଆମେ ଲେଖିଲେ, ତା ତଳେ ଏଇ ସଂଖ୍ୟାଟା ବି ଲେଖିଲେ। ତାହେଲେ ଯେମିତି ମିଶାଣ କରିବା, ଏକ ଘରେ ଏକକ, ଦଶ ଘରେ ଦଶକ, ସେମିତି ମିଶାଣ କରୁଥିଲେ, ସେମିତି ଲେଖିଲେ ହେଲା। ତାହେଲେ 12,452ଟା କେତେ? ଏକ ଅୟୁତ 2452 ନା ନାହିଁ? 31,456ଟା କେତେ? ଏକ, ଦଶ, ଶହ, ହଜାର, ଅୟୁତ। ତା 3 ଅୟୁତ 1456। ତାହେଲେ 3 ଅୟୁତ ମାନେ 3ରେ କେତେଟା ଶୂନ ବସିବ? 4ଟା ଶୂନ। ମିଶାଣ 1000 ମାନେ କେତେ ହେଲା? ଏକରେ କେତେଟା ଶୂନ? ଏକରେ 3ଟା ଶୂନ। 400 ହେଲେ କେତେ ହେଲା? 4ରେ 2ଟା ଶୂନ। 20 ହେଲେ 2 ଦଶକୁ ବୁଝାଉଛି 20, 6 ଏକକ। ତାହେଲେ ଏମିତି ତଳକୁ ତଳୁ ଲେଖି ମିଶାଇଲ। ତାହେଲେ ଯୋଗଫଳ କେତେ ହେଲା? ମିଶାଇକି ଦେଖ, 6 2 8, ଶୂନରେ ଶୂନ ମିଶିଲା, 5 2 7, 70 ହେଲା। ଏଠି 400, ଇଏ 400, ତାହେଲେ 800 ହେଲା। ଏଠି କେତେ ହେଲା? ଏଠି 2000, ଏଠି 1000, କେତେ ହେଲା? 3000 ହେଲା। ଏଠି ଶୂନରେ ଶୂନ ମିଶିଲା, ଶୂନରେ ଶୂନ ମିଶିଲା, ଶୂନରେ ଶୂନ ମିଶିଲା, ଶୂନ ହେଲା। 2ରେ 1 ମିଶିଲା, 3 ହେଲା। ହେଲା, ଏଠି ସେମିତି ହେଲା କେତେ? 1 ଅୟୁତ ଆଉ 3 ଅୟୁତ ମିଶିକି କେତେ ହେଲା? 4 ଅୟୁତ। ତାହେଲେ ଆର ବିସ୍ତାରିତ ପ୍ରଣାଳୀ ଏଇ ହେଲା। ମାନେ ଆମେ କ'ଣ କରିବା? ମିଶାଇକି ଦେଖିବା। ହଁ, ଏଗୁଡ଼ା ସବୁ ମିଶେ ଏଇ ବିସ୍ତାରିତ ପ୍ରଣାଳୀ ଏଇଭଳି ଅଛି। ଆମେ ତାକୁ କ'ଣ କରିବା? ଏଇଭଳି ଲେଖିବା, 43,878। ଦ୍ୱିତୀୟ ପ୍ରଣାଳୀ ସେମିତି ଲେଖିବା ଏଇଭଳି। ଦ୍ୱିତୀୟ ପ୍ରଣାଳୀ ଏଇଭଳିକା, 1001 ଲେଖିଲେ, 10,000 10 ଲେଖିଲେ, 7000 100 ଲେଖିଲେ, ହଜାର ଜାଗାରେ ହଜାର ଲେଖିଲେ, ଅୟୁତ ଜାଗାରେ ଅୟୁତ ଲେଖିଲେ। ଏଇ ଦୁଇଟା ସଂଖ୍ୟାକୁ, ଏଇ ସଂଖ୍ୟାଟାକୁ, ଏଇ ସଂଖ୍ୟାଟାକୁ ଏଇ କୋଠରୀରେ ଆମେ ଲେଖିଲେ। ତଳୁ ତଳୁ ଲେଖି ସାରିଲା ପରେ ମିଶାଣ, ଏଠି ମିଶାଣ ଚିହ୍ନ ଦେବ, ଦେଇକି ମିଶାଇଲ। ତାହେଲେ 6 2 8, 5 2 7, 4 4 8, 2 1 3, 3 1 4 ହେଲା ନା? ଆଚ୍ଛା, ସଂକ୍ଷେପ ପ୍ରଣାଳୀ କେତେ ହେଲା? ଏହି ସଂକ୍ଷେପ ପ୍ରଣାଳୀ ଏଇଭଳି ଲେଖିବ। ଆଗେ ଏ ସଂଖ୍ୟାଟି ଲେଖିଲେ, ଆଗେ ଏ ସଂଖ୍ୟାଟି 12,452 ଲେଖିଲେ, ତା ତଳେ ଆମେ ଲେଖିଲେ 31,456 ଲେଖି ମିଶାଇ ଦେଲେ। 6 2 8, 5 2 7, 4 4 8, 2 1 3, 3 1 4 ହେଲା ନା? ତାହେଲେ ଯୋଗଫଳ ଏକା ହେଲା ନା ନାହିଁ? ଏଠି ଯେତିକି ଯୋଗଫଳ ହେଲା, ଏଠି ସେତିକି ଯୋଗଫଳ ହେଲା ନା ନାହିଁ? ତାହେଲେ ଦ୍ୱିତୀୟ ପ୍ରଣାଳୀ ଆଉ ପ୍ରଥମ ପ୍ରଣାଳୀର ଯୋଗଫଳ ସମାନ ହେଉଛି। ହଁ, ତାପରେ ଖ ନମ୍ବର, 4 ନମ୍ବର ଖ, 4 ନମ୍ବରର ଖ, 4 ନମ୍ବର ଖ, 73,449 ମିଶାଣ 24,130, 24,037। ସମାଧାନ ହେଲା। ପ୍ରଥମ ପ୍ରଣାଳୀରେ ଦେଖ, ବିସ୍ତାରିତ ପ୍ରଣାଳୀ ଏମିତି ଲେଖିଲ, ତା ତଳେ ଏଇ ସଂଖ୍ୟାଟାକୁ ଲେଖିଲେ ବିସ୍ତାରିତ ପ୍ରଣାଳୀ, ତାକୁ ଯୋଗଫଳ କରିଦିଅ। ଯୋଗଫଳ କଲେ ଏଇଭଳି ହେବ। ଦେଖ, 9ରେ 0 ମିଶିଲେ 0, 0ରେ 0 ମିଶିଲେ 0, 5 3 8, 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 4 1 5 ହେଲା। ଏସବୁ ମିଶାଇଲେ ଏମିତି ମିଶି ମିଶି ଚାଲିଲା। ତାପରେ ଆମେ କ'ଣ କଲେ ନା, ଏଗୁଡ଼ା ସବୁ ମିଶାଇ ସାରିଲା ପରେ ଏଇ ସଂଖ୍ୟାଟି ବାହାରିଲା, ହେଲା ନା? ତ ଦ୍ୱିତୀୟ ପ୍ରଣାଳୀ ସେମିତି କୋଠରୀରେ ଲେଖ, ଏକକ, ଦଶକ, ଶତକ, ହଜାର, ଅୟୁତ ଏମିତି ଲେଖିଲ। ଲେଖି ସାରିଲା ପରେ ଏତିକି ହେଲା।
ଲେଖି ସାରିଲା ପରେ ତଳକୁ ତଳ ମିଶାଇଦେଲା, ତାପରେ ଯୋଗଫଳ ଏତିକି ହେଲା। ତାହେଲେ ସଂକ୍ଷେପରେ ଏମିତି ହେଲା ଦେଖ। ତା 9ର 0 ମିଶିଲେ 9, 5 3 8, 4 1 5, 4 3 7, 4 2 9 ହେଲା ନା? ତାହେଲେ ପ୍ରଥମ ପ୍ରଣାଳୀରେ ଯେତିକି ହେଇଥିଲା, ଦ୍ୱିତୀୟ ପ୍ରଣାଳୀ ସେତିକି ହେଲା ନା ନାହିଁ? ସେତିକି ହେଲା। ସଂକ୍ଷେପର ଯୋଗ କଲେ ମଧ୍ୟ ଏତିକି ହେଲା। ହେଲା ନା ପିଲାମାନେ? 5 ନମ୍ବର ଦେଖ। 5 ନମ୍ବର, ତଳେ ଦିଆଯାଇଥିବା ଯୋଗ କ୍ରିୟାକୁ ଲକ୍ଷ୍ୟ କର। ଆଚ୍ଛା, ଏଇଟା ଏଇ ସଂଖ୍ୟା ମିଶାଣ ଏଇ ସଂଖ୍ୟା। ହଁ, ତାକୁ କେମିତି କରାହେଉଛି ଦେଖ। 1, 10, ଶହ, ହଜାର, ଅୟୁତ। ଏଠି କେତେ ଅଛି? 3 ଅୟୁତ ଅଛି ନା ନାହିଁ? 7449 ଅଛି ନା ନାହିଁ? ସେ ଅନୁସାରେ ଏଠି ଲେଖିଲ। ଲେଖି ସାରିଲା ପରେ ତାର କ'ଣ କରିବ ନା ଯୋଗଫଳ କଲା। ଯୋଗଫଳ କଲା ପରେ ତାର କେତେ ହେଲା ଦେଖ। 8000, ସରି, 86,152 ହେଲା ଦେଖ। ହେଲା। ତାପରେ ଦ୍ୱିତୀୟ ସୋପାନ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ଏଇଭଳି କଲା। ଏଇଟା ବିସ୍ତାରିତ ପ୍ରଣାଳୀ ହେଲା, ଏଇଟା ଦ୍ୱିତୀୟ ସୋପାନ ଅନୁସାରେ ହେଲା। ଏକକ, ଦଶକ, ଶତକ, ହଜାର, ଅୟୁତ ଏଇଭଳି ହେଲା। ତଳୁ ତଳ ଲେଖିଦେବ, ଲେଖିଦେଇକି ଯୋଗଫଳ ସ୍ଥିର କରିବ। ତାହେଲେ ସଂକ୍ଷେପରେ ଉତ୍ତର ଦିଅ। ତାର ହେଲା ଉତ୍ତର କେତେ ଦେଖ। ଏଠି ଯେତିକି ହେଲା, ଏଠି ସେତିକି ହେଲା, ଏଠି ମଧ୍ୟ ସେତିକି ହେଲା। ହେଲା। 4 ନମ୍ବର, ସରି, 5 ନମ୍ବର କ, 17,573 ମିଶାଣ 76, 36,978। ତାହେଲେ ବିସ୍ତାରିତ ପ୍ରଣାଳୀ ଆଗେ ଏମିତି ଏଇଭଳି ଲେଖିଲ। ମିଶାଇ ସାରିଲା ପରେ ତଳୁ ତଳ ଲେଖିକି ମିଶାଇ ଦେବ। ତାହେଲେ ଯୋଗଫଳ କେତେ ହେଲା? 54,551। ଦ୍ୱିତୀୟ ପ୍ରଣାଳୀରେ ଦେଖ, ଏକକ, ଦଶକ, ହଜାର, ଶତକ, ହଜାର, ଅୟୁତ ତଳକୁ ତଳ ଲେଖିଲ, ଲେଖିକି ମିଶାଇଲ। ମିଶାଇଲା ପରେ କେତେ ହେଲା ଉତ୍ତର? 5 ଅୟୁତ 4000 5 ଶତକ 5 ଦଶକ 1 ଏକକ ଯୋଗଫଳ ହେଲା। ତାହେଲେ ସଂକ୍ଷେପରେ କେତେ ହେଲା ଦେଖ। ଏମିତି ତଳୁ ତଳ ଲେଖି, ତଳୁ ଏ ସଂଖ୍ୟା ମିଶାଣ ଏ ସଂଖ୍ୟା ମିଶାଇଲ, ମିଶାଇକି ତଳୁ ତଳ ଲେଖିଲ। ଏଠି ସେଇ 54,551 ହେଲା, ଏକା ପ୍ରକାର ହେଲା। ତାହେଲେ ବିସ୍ତାରିତ ପ୍ରଣାଳୀରେ ଯାହା ହେଉଛି ଆଉ ଦ୍ୱିତୀୟ ପ୍ରଣାଳୀ ସେଇଆ ହେଉଛି, ସଂକ୍ଷେପରେ ମିଶାଇଲେ ମଧ୍ୟ ସେଇଆ ହେଉଛି। ହେଲା। ଖ ନମ୍ବର ଦେଖ, 52,179 ମିଶାଣ 23,847। ତାକୁ ବିସ୍ତାରିତ ପ୍ରଣାଳୀ ଏଇଭଳି ଲେଖିଦେବ। ଲେଖି ସାରିଲା ପରେ ହଁ ମିଶାଇବ। ମିଶାଇ ସାରିଲା ପରେ ଯୋଗଫଳ କେତେ ହେଲା ନା 76,026। ଆଚ୍ଛା, ଦ୍ୱିତୀୟ ପ୍ରଣାଳୀ କ'ଣ ହେଲା ଦେଖ। ଦ୍ୱିତୀୟ ପ୍ରଣାଳୀ ସେମିତି ତଳୁ ତଳ ଲେଖିବ। ଏକ ଘରେ ଏକକ, ଦଶ ଘରେ ଦଶକ, ଶତ ଘରେ ଶତକ, ହଜାର ଘରେ ହଜାର, ଅୟୁତ ଘରେ ଅୟୁତ। ତଳୁ ତଳ ଲେଖିକି ମିଶାଇ ଦେଲ। ମିଶାଇ ସାରିଲା ପରେ କ'ଣ ହେଲା? ଯୋଗଫଳ କେତେ ହେଲା ଦେଖ। ଏଠି କେତେ ହେଲା ଯୋଗଫଳ? ଯୋଗଫଳ କେତେ ହେଲା ନା 76,026। ସଂକ୍ଷେପରେ କେତେ ହେଲା ଦେଖ। ତଳୁ ତଳ ମିଶାଅ। ହଁ, 9 7 16, 6 ନେଲା 1, 1 ଏଇଠିକି ଆଣିଲା 1, 7 1 8 4 12 2 ନେଲା 1 ଏଇଠିକି ନେଲା। ତାହେଲେ 1 1 2 8 10 0 ନେଲା 1 ଏଇଠିକି ନେଲା, 2 1 3 3 6 5 2 7 ହେଲା ନା? ଯୋଗଫଳ ଏକା ହେଲା ନା? ନା, ଏଠି ଯାହା ଯୋଗଫଳ ହେଲା ଏଠି ସେଇଆ ଯୋଗଫଳ ହେଲା, ଏଠି ମଧ୍ୟ ସେଇଆ ଯୋଗଫଳ ହେଲା। ହେଲା ନା? ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ମୁଁ ଯେବେ ନୂଆ ଭିଡ଼ିଓ କରିବି, ସେତେବେଳେ ତୁମ ପାଖକୁ ନୋଟିସ୍ ଯିବ ଆଉ ତୁମେ ସେଇ ଅନୁସାରେ ପାଠ ପଢ଼ିବ, ଅଭ୍ୟାସ କରିବ। ଏସବୁ ଗଣିତ ପାଠ ଅଭ୍ୟାସ କରିବ। ଯେତେ ଯେତେ ଅଭ୍ୟାସ କରିବ, ସେ ସେତେ ଆଗେଇବ। ରହୁଛି ପିଲାମାନେ, thank you. Subscribe ଏବଂ ଲାଇକ୍ କରିବ। ରହିଲି।